ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ରାଧାକାନ୍ତ ନମସ୍ତୁତେ। ରାଧାକାନ୍ତ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଶକଟାସୁର ବଧ ବିଷୟରେ। ଆଜି ଜାଣିବା ଯାମଳାର୍ଜୁନଙ୍କର ବଧ। ଯାମଳାର୍ଜୁନଙ୍କୁ ପ୍ରଭୁ କେମିତି ବଧ କଲେ, ସୁନ୍ଦର ବିଷୟ। ଆଜିର ବିଷୟବସ୍ତୁକୁ ଯିବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ଗୋବିନ୍ଦ ମାଧବ ଭଜ ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ଗୋବିନ୍ଦ ମାଧବ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଗୋବିନ୍ଦ ମାଧବ ଭଜ।
ଭଜ ଗୋବିନ୍ଦ ମାଧବ ଭଜ ଭଜ ଗୋବିନ୍ଦ ଗୋବିନ୍ଦ ଭଜ।
ଭଜ ଗୋବିନ୍ଦ ମାଧବ ଭଜ ଭଜ ଗୋବିନ୍ଦ ଗୋବିନ୍ଦ ଭଜ।
ଭଜ ଗୋବିନ୍ଦ ଭଜ ମାଧବ ଭଜ ମୁକୁନ୍ଦ ରାଧେ ଗୋବିନ୍ଦ ଭଜ ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ଗୋବିନ୍ଦ ମାଧବ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ଗୋବିନ୍ଦ ମାଧବ ଭଜ।
बोलिए आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की
जय। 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 ଜୟ।
ଯାମଳାର୍ଜୁନକୁ ପ୍ରଭୁ କେମିତି ବଧ କଲେ, ଶୁକମୁନି କହୁଛନ୍ତି ପରୀକ୍ଷିତ ମହାରାଜାଙ୍କୁ। ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ପ୍ରଭୁଙ୍କର ଲୀଳାମୃତ ଶ୍ରବଣ କରିବାକୁ ମନ ମୋର ବ୍ୟାକୁଳ ହେଉଛି। ତେଣୁ ହେ ଶୁକମୁନି, ଆପଣ ମୋ ପ୍ରତି ଯେଉଁ ଦୟା କରିଛନ୍ତି, ମୋ ପ୍ରତି ଯେଉଁ କୃପା କରିଛନ୍ତି, ମୁଁ ଆପଣଙ୍କ ପାଖରେ ଚିରଋଣୀ ହେଇଯାଇଛି। ତେଣୁ ଆପଣ ହିଁ ମୋର ଭଗବାନ, ଆପଣ ମୋର ଗୁରୁ, ଆପଣ ମୋର ସବୁକିଛି। ତେଣୁ ହେ ଗୁରୁଦେବ, ହେ ଶୁକମୁନି, ଆପଣ ମୋତେ ପ୍ରଭୁଙ୍କର ବାଲ୍ୟଲୀଳା କଥା ଶ୍ରବଣ କରେଇ ମୋ ମନକୁ ପବିତ୍ର କରନ୍ତୁ। ଶୁକମୁନି କହୁଛନ୍ତି, ଯାମଳାର୍ଜୁନର ବଧ କେମିତି ହେଲା ମୁଁ କହୁଛି, ମନ ଦେଇ ଶ୍ରବଣ କର। ଶୁକମୁନିକୁ ଚାହିଁଣ ପରୀକ୍ଷ ପୁଛିଲେ, ହରି କଥା ମୋତେ କହ ବୋଲିଣ ବଇଲେ। ଶ୍ରୀକୃଷ୍ଣ ଶକଟାସୁର ମାଇଲେ ପାଦରେ, କଂସ ଜାଣିଲା କି ନାହିଁ କମ ଆଗରେ।
କଂସ ଜାଣିଲା।
କି ନାହିଁ କହ ମୋ ଆଗରେ। କଂସ ଜାଣିଲା କି ନାହିଁ କହ ମୋ ଆଗରେ।
ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଶକଟାସୁରକୁ ପଠେଇଥିଲେ କଂସ ରାଜା ପ୍ରଭୁ ଶ୍ରୀକୃଷ୍ଣକୁ ମାରିବା ପାଇଁ, ଯେତେବେଳେ ଶକଟାସୁର ନିଧନ ହେଇଗଲା ସେତେବେଳେ କଂସ ରାଜାଙ୍କ ପାଖରେ ଖବର ପହଞ୍ଚିଲା କି ନାହିଁ ସେ ବିଷୟରେ ମୋତେ ଟିକେ କହିଦିଅନ୍ତୁ। କଂସ ରାଜା ପାଖରେ ଯଦି ଖବର ପହଞ୍ଚିଗଲା ତାହେଲେ କଂସ ରାଜା କେମିତି, ତାଙ୍କର ଆଚରଣ କେମିତି ଥିଲା ସେ ବିଷୟରେ ଟିକେ ମୋତେ କହିଦିଅନ୍ତୁ। କହୁଛନ୍ତି ଶୁକଯତି ଶୁଣ ପରୀକ୍ଷିତ, ହରିବଂଶ କଥା ଶୁଣି ହୁଅ ଏ ମୁକତ। ବେଗରେ ଯାଇ କଂସକୁ କହିଲା ଡଗର, ଅବଜ୍ଞାନ କରି ଶୁଣ ମୋ କହିବା ଗୀର। ଆଏ ଦେବ ବୀର ବର ଶୁଣ ରାଜା କଂସ, ଶକଟାସୁରକୁ ତୋର ମାରେ ନନ୍ଦ ଶିଷ୍ୟ।
ଶକଟାସୁରକୁ ତୋର ମାରେ ନନ୍ଦ ଶିଷ୍ୟ। ଶକଟାସୁରକୁ ତୋର ମାରେ ନନ୍ଦ ଶିଷ୍ୟ।
ଶକଟାସୁର ଯେତେବେଳେ ବଧ ହେଇଗଲା, ଯେଉଁ ଗୁପ୍ତଚର ଥିଲେ କଂସ ରାଜାଙ୍କର ଗୁପ୍ତଚର, ଯେତେବେଳେ ଜାଣିଦେଲେ ଯେ ପାଦ ଆଘାତରେ ଶକଟଟା ଉପରକୁ ଉଠିଗଲା, କୃଷ୍ଣଙ୍କର ପାଦ ଆଘାତରେ ଶକଟଟା ଉଠିଗଲା, କ୍ଷୀର ସର ଲବଣୀ ପୂର୍ଣ୍ଣ ହେଇ ରହିଥିଲା ସେ ଶକଟରେ। ଯେତେବେଳେ ଏକଥା ଶୁଣିଦେଲା ନା ଡଗର ଆଶ୍ଚର୍ଯ୍ୟଚକିତ ହେଇଗଲା, କହିଲା ଏଇଟା କେମିତି ସମ୍ଭବ? ଏତେ ଏତେ ବଡ଼ ବଳବାନ ଆସୁଛନ୍ତି, ସାମାନ୍ୟ ବାଳକ ହାତରେ ମରିକି ଯାଉଛନ୍ତି। ତେଣୁ ଗୁପ୍ତଚର କ'ଣ କଲେ, ତାକୁ ଲେଖିଦେଲେ, ପତ୍ରରେ ଲେଖିଦେଲେ। ତେଣୁ କଂସ ରାଜାଙ୍କ ନିକଟରେ ଯାଇ ପହଞ୍ଚିଗଲେ। କଂସ ରାଜାଙ୍କ ନିକଟରେ ପହଞ୍ଚି ଡଗର କହୁଛନ୍ତି, ହେ ମହାରାଜା କଂସ, ଆଉ ଗୋଟିଏ ବାର୍ତ୍ତା ନେଇକି ଆସିଛି ଗୋପପୁରରୁ। କଂସ ରାଜା ବିଚଳିତ ହେଇଯାଉଛନ୍ତି, କୁହ ମୋ ଶତ୍ରୁ ମରିଛି କି ନାହିଁ କୁହ, ମୋତେ କେବଳ ଖୁସି ଖବର ଦିଅ, ମୋ ଶତ୍ରୁ ମରିଛି କି ନାହିଁ ମୋତେ ଜଣାଅ। ଡଗର ମନ ଦୁଃଖରେ ତଳକୁ ମୁହଁ ଚାହିଁ କହୁଛନ୍ତି, ହେ କଂସ ରାଜା, ମୁଁ ଖୁସି ଖବର ଆଣିନି, ଆଜି ଯାହା କହିବି ବହୁତ ବଡ଼ ଦୁଃଖ ଖବର ନେଇକି ଆସିଛି। ଆସ୍ଥାନ ଉପରୁ ଛିଡ଼ା ହେଇଗଲେ କଂସ ରାଜା, କ'ଣ କହୁଛ ତମେ? ଡଗର କହୁଛନ୍ତି, ଯେଉଁ ଶକଟାସୁରକୁ ଆପଣ ପଠେଇଥିଲେ ସେ ଶକଟାସୁର ଗୋପପୁରରେ ନିଧନ ହେଇଯାଇଛି, ଗୋପପୁରରେ ତାର ମୃତ୍ୟୁ ହେଇଯାଇଛି। କଂସାସୁର ପଚାରୁଛନ୍ତି, କେମିତି ମୋ ଶକଟାସୁର କେମିତି ମଲା? ଡଗର କ'ଣ କହୁଛନ୍ତି? ଡଗର ବାରତା ଯାଉ କଂସ ଶୁଣିଲା, ତତକ୍ଷଣେ ମୂର୍ଚ୍ଛା ଯାଇ ଭୂମିରେ ପଡ଼ିଲା। କେଡ଼େ କେଡ଼େ ହୋଇଲେଣି ରାମ ନରହରି, କେ ଦାଇ ପାରିବ ତାଙ୍କୁ ମୋତେ ଧରି କରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସିଂହାସନରୁ ଉଠି ପଡ଼ିଲା କଂସ ରାଜା, କହିଲା କ'ଣ କହୁଛ ତମେ? ମୋ ଶକଟାସୁରକୁ ବଧ କଲା? କିଏ ବଧ କଲା? କୁନି କୁନି ବାଳକ, କୁନି କୁନି ଛୁଆ, ଯାହାକି 21 ଦିନ ଯାଇଛି, ସିଏ ମୋର ଶକଟାସୁରକୁ ମାରିପାରିଲା? ଏଇଟା ମିଛ କହୁଛ। ଦୂତ କହୁଛନ୍ତି, ମଣିମା ମୁଁ ମିଛ କହୁନି, ଶକଟାସୁରକୁ ସେ କୃଷ୍ଣ ହିଁ ମାରିଛି। କେମିତି ମାରିଛି ନା ପାଦ ଆଘାତରେ ତାକୁ ମାରିଛି। ଗୋଟିଏ ଯେତେବେଳେ ଗୋଇଠାଟିଏ ମାରିଛି, ଶକଟାସୁର ବହୁତ ଉପରକୁ ଉଠିଗଲା ଏବଂ ତାପରେ ତାର ପ୍ରାଣବାୟୁ ଉଡ଼ିଗଲା। ଏକଥା ଶୁଣି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି କଂସ ରାଜା। କହୁଛନ୍ତି, କେଡ଼େ କେଡ଼େ ହେଲେଣି ମୋର ଶତ୍ରୁମାନେ, ଏତେ ଏତେ ବଡ଼ ଯୋଦ୍ଧାକୁ ଯେ ମାରିପାରୁଛନ୍ତି ସେ ତ ନିଶ୍ଚିତ ବଡ଼ ହେଇଥିବେ। କଂସ ରାଜା ପଚାରୁଛନ୍ତି, କେଡ଼େ କେଡ଼େ ହେଲେଣି ମୋର ଶତ୍ରୁମାନେ, ଏତେ ଏତେ ବଡ଼ ଯୋଦ୍ଧାକୁ ସେ କେମିତି ମାରିପାରିବେ? ତମେ ମିଛ କହୁଛ, ମୁଁ ବିଶ୍ୱାସ କରିପାରୁନି, ସେ ସାମାନ୍ୟ ବାଳକ ହେଇ ମୋର ଏତେ ଏତେ ବଡ଼ ସୈନ୍ୟକୁ କେମିତି ମାରିପାରିବେ?
କେଡ଼େ କେଡ଼େ ହୋଇଲେଣି ରାମ ନରହରି, କେ ଦେଇପାରିବ ତାଙ୍କୁ ମତେ ଧରି କରି। ଏମନ୍ତ ବଲିଣ କଂସ କରଇ ରୋଦନ, ଏହି ସମୟରେ ମିଳେ ଜାମଳା ଯାଇଣ। ଜାମଳା ସୁର ବଇଲା ପ୍ରତିଜ୍ଞା କରିଣ, ତୋହରା ଶତ୍ରୁକୁ ମୁଇଁ ସଂହାରିବି ଜାଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କଂସାସୁର ବିଚଳିତ ହେଇଗଲା, ଓଠଥାର ଥରିବାକୁ ଲାଗିଲା, କଣ୍ଠ ରୁଦ୍ଧ ହେଇଗଲା। କଂସ ରାଜା ଚିନ୍ତା କରୁଛନ୍ତି, କ'ଣ କରିବି ମୁଁ, କି ଉପାୟରେ ତାକୁ ମାରିବି? ମୋର ଏତେ ଏତେ ବଡ଼ ଯୋଦ୍ଧାମାନେ ଯାଇଛନ୍ତି, କିନ୍ତୁ କେହି ଗୋଟିଏ ବି ବାହୁଡ଼ିକି ଆସିଲେନି, କେହି ଗୋଟିଏ ବି ବାହୁଡ଼ିକି ଆସିଲେନି। ମୁଁ କ'ଣ କରିବି, କେମିତି ମାରିବି ତାଙ୍କୁ? ଯେତେବେଳେ ଚିନ୍ତା କରୁଛନ୍ତି, ଏହି ସମୟରେ ଜାମଳା ଅର୍ଜୁନ ବୋଲି ଦୁଇଟି ଅସୁର ଥିଲେ। ଜାମଳା ଅର୍ଜୁନ ବୋଲି ଦୁଇଟି ଅସୁର ଛିଡ଼ା ହେଇଗଲେ କଂସ ରାଜାଙ୍କ ନିକଟରେ। ଆଉ କଂସ ରାଜାଙ୍କ ନିକଟରେ ଛିଡ଼ା ହେଇ ପ୍ରଣାମ ଜଣାଉଛନ୍ତି, ହେ କଂସ ରାଜା, ଆମେ ଦୁଇ ଜଣ ଥାଉ ଥାଉ ଆପଣଙ୍କର କାହାକୁ ଡର? ଆପଣ ମୋତେ ଆଦେଶ ଦିଅନ୍ତୁ, ଆମ ଦୁଇ ଜଣଙ୍କୁ ଆଦେଶ ଦିଅନ୍ତୁ, ଆମେ ଏଇ ସଙ୍ଗେ ସଙ୍ଗେ ଯିବୁ ଆଉ ସେ କୃଷ୍ଣକୁ ବିନାଶ କରି ଆପଣଙ୍କ ମନ ଭିତରେ ଥିବା ଡର ଭୟକୁ ନିଶ୍ଚୟ ଆମେ ଦୂରେଇ ଦେବୁ। କଂସ ରାଜା କ୍ରୋଧରେ ଜର୍ଜରିତ ହୋଇଯାଇଥିଲେ, ଡରରେ କମ୍ପୁଥିଲେ, ଡରରେ ଥରହର ହେଉଥିଲେ। ଯେତେବେଳେ ଆଶ୍ୱାସନା ପାଇଗଲେ ଜାମଳା ଅର୍ଜୁନଙ୍କ ପାଖରୁ, ସେତେବେଳେ ଟିକେ ଆଶ୍ୱସ୍ତି ଲାଭ କଲେ। ଜାମଳା ଅର୍ଜୁନଙ୍କ ମୁଖକୁ ଚାହିଁଲେ ଏବଂ କଂସ ରାଜା କ'ଣ କହୁଛନ୍ତି? କଂସ ବୋଇଲା ଯଦ୍ୟପି ତାକୁ ମାରିବୁ, ତେବେ ମୋର ଜୀବନ ନିଶ୍ଚୟ ରଖିବୁ। ଏମନ୍ତ ବୋଲିଣ ଯାଉଁ କହିଲା ରାଜନ, ମଥୁରାପୁରକୁ ସେ ବାହାରିଲେ ପୁଣ।
ମଥୁରାପୁରକୁ ସେହି ବାହାରିଲେ ପୁଣ, ମଥୁରାପୁରକୁ ସେହି ବାହାରିଲେ ପୁଣ।
ଯେତେବେଳେ ଜାମଳା ଅର୍ଜୁନ କହୁଛନ୍ତି, ହେ ମହାରାଜା କଂସ, ଆପଣ ଆଉ ବିଚଳିତ ହୁଅନ୍ତୁନି, ଆମ ଦୁଇ ଜଣକୁ ଭରସା ରଖନ୍ତୁ, ଆମ ଦୁଇ ଜଣଙ୍କ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଆମେ ନିଶ୍ଚୟ ସେ କୃଷ୍ଣକୁ ମାରିକି ଆସିବୁ। ଆମେ ପୁତନା ଭଳି ଭୟାଳୁ ନୁହଁ, ତୃଣାବର୍ତ୍ତ ରାକ୍ଷସ ଭଳି ଭୟାଳୁ ନୁହଁ, ଆମେ ନିଶ୍ଚିତ ତାକୁ ପରାସ୍ତ କରି ଆସିବୁ। ତେଣୁ ଆମକୁ ଆଜ୍ଞା ଦେଇଦିଅନ୍ତୁ। କଂସ ରାଜା ସେମାନଙ୍କ ମୁଣ୍ଡରେ ବିଜୟର ଟୀକା ପିନ୍ଧେଇ ଦେଲେ। ବିଜୟର ଟୀକା ପିନ୍ଧେଇ ଦେଇ ଜାମଳା ଅର୍ଜୁନକୁ କହୁଛନ୍ତି କଂସ ରାଜା, ହେ ଜାମଳା ଅର୍ଜୁନ, ତମେ ମୋ ମାନ ରଖିବ, ତମେ ଦୁଇ ଜଣ ମୋର ନିଶ୍ଚୟ ମାନ ରଖିବ। ଅବିଳମ୍ବେ ସେ କୃଷ୍ଣକୁ ବଧ କରି ଆସ। ତମେ ଯଦି ବଧ କରିଦେବ ନା, ସେଇ ଗୋପନଗରରେ ମୁଁ ଦୁଇ ଭାଇକି ରାଜା କରିଦେବି। ତେଣୁ ଜାମଳା ଅର୍ଜୁନ ଦୁଇ ଜଣ ବାହାରି ପଡ଼ିଲେ ଏଥର ଗୋପନଗର ଅଭିମୁଖେ। ଗୋପନଗରରେ ଯାଇ ପହଞ୍ଚିଗଲେ। ତେଣୁ କ'ଣ କରିବେ ଚିନ୍ତା କରୁଛନ୍ତି, କି ପ୍ରକାରେ ସେ କୃଷ୍ଣକୁ ମାରିବେ, ଏଭଳି ଭାବରେ ଚିନ୍ତା କରୁଛନ୍ତି ଜାମଳା ଅର୍ଜୁନ। ଯାଇଣ ପ୍ରବେଶ ହେଲା ଗୋପର ମଧ୍ୟର, ତଇଁ ପୁଣି ମିଳେ ଯାଇ ନନ୍ଦର ମନ୍ଦିର। ସେ ଅସୁର ମାୟା ରୂପ ଧାରଣ ଯେ କଲା, ନନ୍ଦ ଗଣାରେ ଯାଇ ଦୁଇ ବୃକ୍ଷ ହେଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ମାୟାରେ ସେ ଦୁଇ ଜଣ ଅସୁର ଗୋପପୁରରେ ଚିନ୍ତା କରୁଛନ୍ତି, କେଉଁ ପ୍ରକାରରେ ଆମେ ସେ ଶ୍ରୀକୃଷ୍ଣକୁ ମାରିବୁ। ତେଣୁ କ'ଣ କଲେ ନା, ଦୁଇ ଭାଇ ଦୁଇଟି ଗଛ ହେଇଗଲେ। ନନ୍ଦ ଅଗଣାରେ ଦୁଇଟି ଗଛ ଧୀରେ ଧୀରେ ବଢ଼ିବାକୁ ଲାଗିଲେ। ଦିନେ ଗଲା ଟିକିଏ ବଢ଼ିଲେ, ପୁଣି ଦିନେ ଗଲା ଟିକିଏ ବଢ଼ିଲେ, ଏମିତି ବଢ଼ି ବଢ଼ି ବିରାଟ ବଡ଼ ବୃକ୍ଷ ହେଇଗଲେ ଦୁଇ ଜଣ। ଏମନ୍ତ ଘଟଣା ଯଶୋମତୀ ନ ଜାଣନ୍ତି, ଯେଣୁ କରି କୃଷ୍ଣନାଥ ମାୟା କରିଛନ୍ତି। ନଗର ଭିତରେ ବୁଲି ନନ୍ଦ ଯାଇଛନ୍ତି, ଯଶୋମତୀ ମତି ଭ୍ରମେ ତା ନ ଜାଣନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ନନ୍ଦରାଜା ଯାଆନ୍ତି, ସେଇ ବୃକ୍ଷ ଦୁଇଟିକୁ ଦେଖି ଦେଖି ଯାଆନ୍ତି, ଯାହା ହଉ ଘର ଅଗଣାରେ ଦୁଇଟି ବୃକ୍ଷ ଧୀରେ ଧୀରେ ବଢ଼ିବାକୁ ଲାଗୁଛନ୍ତି। ନନ୍ଦରାଜା ଚାଲିଯାଆନ୍ତି ଗୋଗୋଷ୍ଠକୁ। ଯଶୋମତୀ ମଧ୍ୟ ଦେଖୁଥାନ୍ତି ଯେ ସୁନ୍ଦର ଗଛ ଦୁଇଟି ହୋଇଛି। ପ୍ରଭୁ ଶ୍ରୀକୃଷ୍ଣ ଚିନ୍ତା କରୁଛନ୍ତି, ଯାହା ହଉ ଯାମଳା ଅର୍ଜୁନ ଆସିଗଲେଣି, ଯାମଳା ଅର୍ଜୁନ ମୋତେ ମାରିବା ପାଇଁ ଆସିଛନ୍ତି। ଠିକ୍ ଅଛି, ପ୍ରଭୁ କ'ଣ ବିଚାର କରୁଛନ୍ତି? ଜାଣିଲେ କୃଷ୍ଣ ଯାମଳା ଅଇଲା ଗୋପକୁ, ନାରାୟଣ ତା ଜାଣି ପାରିଲେ ମନକୁ। ମାତାଙ୍କ କୋଳରେ ବସିଛନ୍ତି ଚକ୍ରଧର, ଅଗଣାରେ ବୃକ୍ଷ ଦୟ ବଢ଼ଇ ଦୁର୍ଭାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମାତାଙ୍କ କୋଳରେ ଥାଇ ପ୍ରଭୁ ଶ୍ରୀକୃଷ୍ଣ ଦେଖୁଛନ୍ତି ଯେ 7-8 ଦିନ ଭିତରେ ଏ ଗଛ ଦୁଇଟି କେତେ କେତେ ବଡ଼ ହେଇଗଲେଣି। ଏ ଯାମଳା ଅର୍ଜୁନ ଚିନ୍ତା କରୁଛନ୍ତି କେତେ ଶୀଘ୍ର ମୋତେ ମାରିକି ଯିବେ। ପ୍ରଭୁ ଏକଥା ଚିନ୍ତା କରୁଛନ୍ତି ଯେ କେତେ ଶୀଘ୍ର ବଢ଼ି ଯାଉଛନ୍ତି ଏ ଯାମଳା ଅର୍ଜୁନ। ଠିକ୍ ଅଛି, ଆଜି ତମ ଦୁଇ ଜଣକୁ ଉଦ୍ଧାର କରିବି, ନିଶ୍ଚୟ ତମ ଦୁଇ ଜଣକୁ ଉଦ୍ଧାର କରିବି। 7-8 ଦିନେ ବୃକ୍ଷ ବଢ଼ି ନ ପଡ଼ିଲେ, ନନ୍ଦ ତା ଜାଣିନ ଯେ ଗୋଷ୍ଠେ ଚଳିଗଲେ। ପ୍ରତ୍ୟୁଷରେ କାର୍ଯ୍ୟମାନ ଯଶୋଦା ସାରନ୍ତି, କାନ୍ଦି କରି ଯଶୋଦାଙ୍କ ପଣତ ଧରନ୍ତି, କାନ୍ଦି କରି ଯଶୋଦାଙ୍କ ପଣତ ଧରନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
7-8 ଦିନ ଭିତରେ ଗଛ ଗୁଡ଼ିକ ବଢ଼ି ଯାଇଛନ୍ତି। ନନ୍ଦରାଜା ଯଶୋମତୀକି କହୁଛନ୍ତି, ଯଶୋମତୀ, ଯାହା ହଉ ଆମ ବୃକ୍ଷ, ଆମ ଅଗଣାରେ ଦୁଇଟା ବୃକ୍ଷ ବଢ଼ି ବଢ଼ି 7-8 ଦିନ ଭିତରେ ଏତେ ଏତେ ବଡ଼ ଗଛ ହେଇଗଲାଣି। ତେଣୁ ଯଶୋମତୀ ଦେଖୁଛନ୍ତି, ଯଶୋମତୀ କହୁଛନ୍ତି, ହଁ ସ୍ୱାମୀ, ଇଏ ହେଉଛି ଏକ ଅନ୍ୟ ପ୍ରକାରର ଗଛ, ଏତେ ଶୀଘ୍ର ବଢ଼ି ଯାଉଛନ୍ତି, ଏତେ ଶୀଘ୍ର ବଡ଼ ହେଇଯାଉଛନ୍ତି କାହିଁକି? ଏକଥା ଯଶୋମତୀ କହୁଛନ୍ତି। ନନ୍ଦ ଯଶୋଦା କଥାବାର୍ତ୍ତା ହେଇ ନନ୍ଦରାଜା ଗୋଗୋଷ୍ଠକୁ ଚାଲିଗଲେ। ଯଶୋମତୀ ସକାଳୁ ଉଠି ପ୍ରଭାତରେ ସ୍ନାନ ସାରି ପ୍ରଭାତ କାମ ସବୁ କରୁଛନ୍ତି, ଦଧି ମନ୍ଥନରେ ଅଛନ୍ତି। ଏହି ସମୟରେ କ'ଣ ହେଉଛି?
ପ୍ରତ୍ୟୁଷରେ ଯଶୋମତୀ କାର୍ଯ୍ୟ କରୁଛନ୍ତି, ପ୍ରଭାତ ସମୟେ ଦଧି ମନ୍ଥନେ ଅଛନ୍ତି। ଶ୍ରୀକୃଷ୍ଣ ଆପଣେ ଗୁଳୁ ଘୁଞ୍ଚାକେ ମାରନ୍ତି, କାନ୍ଦି କରି ଯଶୋଦାଙ୍କ ପଣତ ଧରନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦରାଜା ଗୋଗଷ୍ଟକୁ ଚାଲିଗଲେ। ମାତା ଯଶୋମତୀ ଚିନ୍ତା କରୁଛନ୍ତି, ମୋ କହ୍ନେଇଟା ଟିକେ ଶୋଇପଡ଼ିଲେ ମୁଁ ଟିକେ ଦଧି ମନ୍ଥି ଦିଅନ୍ତି। ତେଣୁ କ'ଣ କରିବେ? କହ୍ନେଇ ଶୋଉନାହାନ୍ତି, ହାମୁଡ଼େଇ ହାମୁଡ଼େଇ ଦୌଡ଼ୁଛନ୍ତି, ଗୁରୁଣ୍ଡି ଗୁରୁଣ୍ଡି ଦୌଡ଼ୁଛନ୍ତି। ତାଙ୍କୁ ଜଗିବେ ନା ଦଧି ମନ୍ଥନ କରିବେ? ଏକଥା ମନେ ମନେ ଚିନ୍ତା କରି ଯଶୋମତୀ ଅଣ୍ଟାରେ ଖୁଆ ଦଉଡ଼ିଟାକୁ ବାନ୍ଧିଦେଲେ। ଅଣ୍ଟାରେ ଖୁଆ ଦଉଡ଼ି ବାନ୍ଧି ଦେଇ କହ୍ନେଇକି ଧରି ଦଧି ମନ୍ଥନ କରୁଛନ୍ତି, ଖୁଆ ଦଉଡ଼ି ବୁଲଉଛନ୍ତି, ଦଧି ମନ୍ଥନ କରେଇ ଦେଉନାହାନ୍ତି। ସେଇ ଦଧି ମନ୍ଥନର ଖୁଆକୁ ଧରି ପକାଉଛନ୍ତି, କେତେବେଳେ ଦଉଡ଼ିକି ଧରି ପକାଉଛନ୍ତି, ତେଣୁ ମନ୍ଥନ କରିବାକୁ ଦେଉନାହାନ୍ତି। ମା କ'ଣ କରୁଛନ୍ତି? ପୁଣି କିଛି ସମୟ ଧରି ନେଇ ବୁଲେଇ ଆଣୁଛନ୍ତି କହ୍ନେଇକି। ବିରକ୍ତ ହେଇଗଲେଣି ମା। ତେଣୁ କ'ଣ ଚିନ୍ତା କରୁଛନ୍ତି, ଏ କହ୍ନେଇକି ଯାଉଛି ଗୋଟେ ଜାଗାରେ, ଆକୁ ତ ନିଦ ହେଉନି, ତେଣୁ ମୁଁ କେମିତି କାମ କରିବି, କେମିତି ମୋ କାର୍ଯ୍ୟ ସବୁ ସମାପ୍ତ କରିବି? ତାପରେ କ'ଣ କରୁଛନ୍ତି କହ୍ନେଇ, ପରବର୍ତ୍ତୀ ଅଧ୍ୟାୟରେ ଜାଣିବା। ଆଜି ତ ସମୟ ହେଇଯାଇଛି, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ମୁକୁନ୍ଦ ମାଧବ ଗୋବିନ୍ଦ ବୋ,
ମୁକୁନ୍ଦ ମାଧବ ଗୋବିନ୍ଦ ବୋ,
ମୁକୁନ୍ଦ ମାଧବ ଗୋବିନ୍ଦ ବୋ,
ମୁକୁନ୍ଦ ମାଧବ ଗୋବିନ୍ଦ ବୋ,
କେଶବ ମାଧବ ହରି ହରି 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 ବୋ,
ମୁକୁନ୍ଦ ମାଧବ ଗୋବିନ୍ଦ ବୋ,
ମୁକୁନ୍ଦ ମାଧବ ଗୋବିନ୍ଦ ବୋ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ,
ହରି